ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ବର୍ତ୍ତମାନ ବଳଙ୍ଗା ଛାତ୍ରୀଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଏୟାରଲିଫ୍ଟ କରାଯିବା ନେଇ ବଡ଼ ସୂଚନା ରହୁଛି। ଯେହେତୁ ସେ ଅକ୍ସିଜେନ୍ ସପୋର୍ଟରେ ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି, ସେ ଭେଣ୍ଟିଲେଟରରେ ନାହାନ୍ତି। କିନ୍ତୁ ପୂର୍ବରୁ କୁହାଯାଉଥିଲା ଯେ ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ ଏବଂ ବର୍ତ୍ତମାନ କୁହାଯାଉଛି ଯେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ସୁନିଶ୍ଚିତ ହୋଇସାରିଛି। ପରିବାର ଲୋକଙ୍କ ସହିତ ଡାକ୍ତରୀ ଟିମ୍ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଅଧିକ ଭଲ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବାର ଆବଶ୍ୟକତା ରହୁଛି। ତେବେ ସ୍ୱତନ୍ତ୍ର ମେଡିକାଲ ଟିମ୍ ଏବେ ବି ଚିକିତ୍ସା ଜାରି ରଖିଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ପୀଡ଼ିତାଙ୍କୁ ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ଏୟାରଲିଫ୍ଟ କରାଯିବ ଏବଂ ସେ ନେଇକି କାଗଜପତ୍ର ସବୁ ପ୍ରସ୍ତୁତ କରାଯାଇସାରିଲାଣି ଏବଂ ଡାଇରେକ୍ଟର ଯିଏ ରହିଛନ୍ତି, ଏମ୍ସ ନିର୍ଦ୍ଦେଶକ ଯିଏ ରହିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିସାରିଛନ୍ତି, ତାଙ୍କଠାରୁ ପରିବାର ଲୋକଙ୍କ ସିଗ୍ନେଚର ବି ନେଇସାରିଛନ୍ତି। ଏବଂ ଏ ବାବଦରେ ଜଣେ ଗ୍ରାମବାସୀ, ଯିଏ ପୀଡ଼ିତାଙ୍କ ଜଣେ ଗ୍ରାମବାସୀ, ସେ ଆସି ବୟାନ ରଖିଛନ୍ତି ଗଣମାଧ୍ୟମ ଆଗରେ। ଏବଂ ବଡ଼ କଥା ହେଉଛି, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ ହେବେ ଭୁବନେଶ୍ୱର ପୀଡ଼ିତା ଯିଏ ବର୍ନ ବିଭାଗରେ ଚିକିତ୍ସିତ ହେଉଛନ୍ତି ଏବଂ ଦିଲ୍ଲୀ ଏମ୍ସର ଡାକ୍ତର ଟିମ୍ ସହିତ ଭୁବନେଶ୍ୱର ଏମ୍ସର ଡାକ୍ତର ଟିମ୍ ସୁଚାରୁ ରୂପେ ଯୋଗାଯୋଗ ଅଛନ୍ତି ଏବଂ ସେ ଗ୍ରାମବାସୀ ଜଣେ ମୋ ସହ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣ ମାନେ ଭିତରକୁ ଯାଇଥିଲେ ଯେତେବେଳେ ଡାକ୍ତରଙ୍କ ଟିମ୍ ସହିତ ଆଉ ଡାଇରେକ୍ଟରଙ୍କ ସହିତ କ'ଣ ଆଲୋଚନା ହେଲା?
ଆଜ୍ଞା ନମସ୍କାର, ମୁଁ ଆମିର ଖାନ, ପୀଡ଼ିତାଙ୍କ ଗାଁର ମୁଁ ଜଣେ ଭାଇ ଭଳିଆ ବି। ତ ଜଷ୍ଟ ଏନେ ଯାଇଥିଲୁ ପ୍ୟାରେଣ୍ଟସ୍ ସହିତ, ତାଙ୍କ ପୀଡ଼ିତାଙ୍କ ବାପାଙ୍କ ସହିତ ଆମେ ଯାଇଥିଲୁ, ମୋ ଦାଦା ଜଣେ ଯାଇଥିଲୁ, ମିଶିକି ଆମେ ଯାଇ ଡାଇରେକ୍ଟର ତ ଅଲ୍ ଟିମ୍ ସହିତ ଆମେ ବସିକି କଥା ହେଉଥିଲୁ। ପୀଡ଼ିତା ବିଷୟରେ ଫାର୍ଷ୍ଟ ଟ୍ରିଟମେଣ୍ଟ ବିଷୟରେ କଥା ହେଲା କି ଟ୍ରିଟମେଣ୍ଟ ଫାୟାର ବେଟର୍ ଚାଲିଛି, କିନ୍ତୁ କଣ୍ଡିସନ୍ ଯେଉଁ ଭଳିଆ ଆଗ ଅପେକ୍ଷା ଟିକେ ରିକଭରି କରିଥିବାରୁ ଆମେ ତାକୁ ଏୟାର ଲିଫ୍ଟ ପାଇଁ ଚାହୁଁଛୁ। ଯଦି ଆପଣମାନେ ଫ୍ୟାମିଲି ମେମ୍ବର ଯଦି ଏଗ୍ରି କରିବେ, ତାହେଲେ ଆମେ ଏୟାର ଲିଫ୍ଟ କରିବୁ। ଆମେ ଏମ୍ସ ଡକ୍ଟରଙ୍କ ସହିତ ବି, HOD ସହିତ ବି, ଦିଲ୍ଲୀ ଏମ୍ସ ସହିତ ବି କଥା ହେଇଛୁ। ସେଠି ବେଡ଼୍ ବି ଭ୍ୟାକେନ୍ସି ଅଛି, ଯାହା ଡକେଇକି ଯଥାଶୀଘ୍ର ସିଏ ତାଙ୍କ ଟିମ୍ ଡକେଇକି ନେଇକି ଯିବା ପାଇଁ। ତ ଆମେ ଏଇଠୁ ତାଙ୍କୁ ସ୍ପେଶାଲ ରିକ୍ୱେଷ୍ଟ ବି କରିଛୁ, ଯଦି ଆପଣମାନେ ଯାଉଛନ୍ତି ତ କମ୍ପ୍ଲିଟ୍ ଟିମ୍ ସହିତ ଟିକେ ଆମକୁ ପଠାଇବେ, କାହିଁକିନା ଏୟାର ଲିଫ୍ଟ ନେଇକି ଯାଉଛନ୍ତି, କୌଣସି ପ୍ରକାର କିଛି ଅସୁବିଧା ସୁବିଧା ନ ହୁଏ, ପିଲା ପାଖରେ ଡକ୍ଟର ଟିମ୍ ଯେମିତି ରହିବା ଦରକାର, ଆଉ ଫ୍ୟାମିଲି ମେମ୍ବର ଭିତରୁ ଜଣେ ତ ଏଗ୍ରି କରିଛନ୍ତି।
ଏବେ ହଠାତ୍ ଯେହେତୁ ତାଙ୍କ ସେ ରିକଭରି କରୁଛନ୍ତି ପୀଡ଼ିତା, ଯାହାକୁ ସ୍ୱାସ୍ଥ୍ୟ ଟିକେ ଭଲ ସୁଧାର ହୋଇଛି ବୋଲି ଆପଣ କହୁଛନ୍ତି, ତାହେଲେ ଏୟାର ଲିଫ୍ଟ କାହିଁ କରାଯାଉଛି ବୋଲି ସେ ବିଷୟରେ କିଛି କହିଲେ, ସୂଚନା ଦେଲେ ଡାଇରେକ୍ଟର ଆପଣମାନଙ୍କୁ?
ଆଜ୍ଞା, ନିଶ୍ଚିତ ଭାବରେ ସେ କହିବା କଥା, କାହିଁକିନା ଏଠି ଆମର ସ୍କ୍ରିନ୍ ଆଭେଲେବୁଲ୍ ନାହିଁ, ଆଉ ଯଦି ବି ଏଠି ଯେତିକି ଟିମ୍ ଅଛନ୍ତି ତ ଦିଲ୍ଲୀ ବହୁତ ପୁରୁଣା ଏମ୍ସ, ବହୁତ ପୁରୁଣା, 30 ବର୍ଷର, 30-40 ବର୍ଷ, ସେ କହିବା ସେଠୁ ବେଟର୍ ଟ୍ରିଟମେଣ୍ଟ ହେଇପାରିବ, ୟାଠୁ ବି ବେଟର୍ ଟ୍ରିଟମେଣ୍ଟ, ଇକ୍ୱିପମେଣ୍ଟ ବି ବହୁତ ଭଲ ରହିବ, ଆଉ ସ୍କିନ୍ ଯିଏକି ଏଠୁ ଆମକୁ ଦରକାର ପଡ଼ୁଛି ଆମକୁ ମଗେଇବାକୁ ପଡ଼ିବ, କିନ୍ତୁ ଦେନ୍ ସେଠୁ ହେଲେ ସେଠିକାର ଆଭେଲେବୁଲ୍ ଅଛି, ତ ସବୁ ଜିନିଷ ସେଠି ବେଟର୍ ଟ୍ରିଟମେଣ୍ଟ ୟାଠୁ ବି ଭଲ ହେଇପାରିବ ବୋଲି ସେମାନେ ସେଥିପାଇଁ ଆମକୁ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ଏଗ୍ରି କଲେ, ଫ୍ୟାମିଲି ମେମ୍ବର ଏଗ୍ରି କରିବାରୁ ସେମାନେ ପ୍ରୋସିଜର୍ ଏବେ ଆଗକୁ ବଢ଼େଇଛନ୍ତି ଏୟାର ଲିଫ୍ଟ କରିବା ପାଇଁ।
ଏବେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଯାହା ଡାଇରେକ୍ଟର କହୁଥିଲେ ତାଙ୍କର ଲଙ୍ଗସ୍ ହଉ ଆଉ ତାଙ୍କର କିଡନୀ ହଉ କିଛି ଆଫେକ୍ଟ ହୋଇଛି କି?
କାଲି ପର୍ଯ୍ୟନ୍ତ ଏଫେକ୍ଟ ସବୁ ଥିଲା, କିନ୍ତୁ ଏବେ ଟିକେ ତାଙ୍କ କହିବା ଭାଷା ଅନୁସାରେ କି ହାର୍ଟ ଟିକେ ବେଟର୍ ଅଛି, ଆଉ ଲଙ୍ଗସ୍ ଉପରେ ଟିକେ ଏବେ ବି ଇଫେକ୍ଟ ଅଛି, ଆଉ କିଡ଼ନୀ ବି ବେଟର୍ ହେଇଗଲାଣି। ସେ କହିବା କଥା, କାରଣ ଇଫେକ୍ଟରୁ ଟିକେ ଆଗକୁ ମାନେ ବେଟର୍ ଅଛି ବୋଲି କହୁଛନ୍ତି ଏବେ, ସେଥିପାଇଁ ସେ ଏୟାର ଲିଫ୍ଟ କରିବା ପାଇଁ ଏଗ୍ରି କରୁଛନ୍ତି।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଏବେ ଯେତେବେଳେ ଆପଣ ଏୟାରଲିଫ୍ଟ କରାଯାଉଛି, ଏବେ ଆପଣ ପେସେଣ୍ଟ ସହିତ ଆଲୋଚନା କଲେ, ଦେଖିଲେ, ଆପଣ ପେସେଣ୍ଟ ଦେଖା କରିଛନ୍ତି?
ନାଇଁ, ମୁଁ ତ ପେସେଣ୍ଟକୁ ଦେଖା କରିନି, ମୁଁ ଏବେ ଆସିକି ଡାଇରେକ୍ଟର ସାର୍ ସାଙ୍ଗେ କଥା ହେଉଥିଲି, ତାଙ୍କ ଫ୍ୟାମିଲି ମେମ୍ବର ଯାଇଥିଲେ, ତ ସେଇ ସେମ୍ କଣ୍ଡିସନ୍ ଅଛି। ଆଉ ବେଶୀ ତ ମୁଁ କିଛି ଜାଣିନି, ନିଶ୍ଚିନ୍ତ ମୁଁ ଦେଖା କାଲି ମଧ୍ୟ କଥା ହେଇଥିଲି ପିଲା ସାଙ୍ଗରେ, ଟିକେ ମନ ମାନେ କଷ୍ଟ ଲାଗୁଛି ତାକୁ। ସେ କହିବା କଥା କି ବାସ୍ କଥା ବାପା ମାଆଙ୍କୁ ସମସ୍ତଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ଖୋଜୁଛି, ଆଉ କହୁଛି କାରଣ ମୁଁ ବଞ୍ଚିପାରିବି ତ। ତ ନିଶ୍ଚିନ୍ତ ଭାବରେ ଏଇଟା ମୁଁ ଶୁଣିଲେ ବି କଷ୍ଟ ଲାଗୁଛି, ନିଶ୍ଚିନ୍ତ ତା ସହିତ ହେଇଛି ମାନେ ନିଶ୍ଚିନ୍ତ ତାକୁ ସେ ଫିଲ୍ କରୁଛି, ଯେମିତି ସବୁ ଘଟଣା ଆମେ ବି ଶୁଣୁଛୁ, ପିଲା ବି ସେମାନେ ଶୁଣୁଥିବେ, ଯେମିତି ସୌମ୍ୟାଶ୍ରୀ ଘଟଣା ହେଇଗଲା, ତ ନିଶ୍ଚିନ୍ତ ତାଙ୍କୁ ସବୁ ଇଫେକ୍ଟ ପକାଉଛି। ତ ଭଗବାନଙ୍କ ପାଖରେ ସେତିକି ପ୍ରେୟାର କରୁଛୁ, ସବୁ ଜିନିଷ ପୂର୍ବଥର ଯେମିତି ଯାହା ବି କିଛି ହେଇଛି ସେଭଳିଆ ଦୋହରା ନଯାଉ, ପିଲାକୁ ବେଟର୍ ଟ୍ରିଟମେଣ୍ଟ କରାଯାଉ, କୌଣସି ରାଜନୀତିକ ଦଳ ସେଥିରେ ନ ପଶୁ।
କେତେ ସମୟ ଭିତରେ ଯେଉଁ ଏୟାରଲିଫ୍ଟ କରାଯିବା ପାଇଁ କୁହା ଡାଇରେକ୍ଟର କହିଲେ ଆପଣଙ୍କୁ?
ସେ 2ରୁ 3 ଆୱାର୍ସ କହିଛନ୍ତି, ଯାହା ପ୍ରୋସିଜର୍ ଅଛି 2ରୁ 3 ଆୱାର୍ସ, ତ ସେଇ ଭିତରେ ଖୁବ୍ ଶୀଘ୍ର ହେଇଯିବ ବୋଲି ସେମାନେ ଆଶ୍ୱାସନା ଦେଇଛନ୍ତି।
ଏବେ କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧାରିଛି, ମାନେ ଭଲ ଅଛି?
ଡକ୍ଟରଙ୍କ ହିସାବରେ ସେ କହିବା ଅନୁସାରେ ବେଟର୍ ଅଛି, ଆଗ ଅପେକ୍ଷା ଟିକେ ଭଲ ଅଛି ବୋଲି ସେଠି ଆମେ ଏୟାର ଲିଫ୍ଟ କରିପାରୁଛୁ।
ତେବେ ନିହାତି ଭାବେ ଏୟାରଲିଫ୍ଟ କରାଯିବ, କିନ୍ତୁ ତା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରାଯାଇଛି, ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରଙ୍କ ଟିମ୍ ସହିତ ଆଲୋଚନା କରାଯାଇଛି ଏବଂ ସେଠାରେ ବି ଏକ ବେଡ୍ ଏବେ ସୁଦ୍ଧା ଯାହା କହିବା କଥା ତାଙ୍କ ସମ୍ପର୍କିତ ଲୋକ କହିବା କଥା, ସେଠାରେ ବି ଆଲୋଚନା କରାଯାଇଛି, ସିଟ୍ ବି ଖାଲି ରଖାଯାଇଛି। ଆଜ୍ଞା, ଯେତେବେଳେ ଦିଲ୍ଲୀ ଏମ୍ସକୁ ଯାଉଛନ୍ତି ସେଠାରେ ବି ଡାକ୍ତରଙ୍କ ଟିମ୍ ସହିତ ଆଲୋଚନା ଏଠାରେ କରାଯାଇଛି ବୋଲି ଆପଣ କିଛି କଥା ହେଇଛନ୍ତି ଏଟା ସିଟ୍ ସହିତ? କାରଣ ସେଠାରେ ବି କୋଅର୍ଡିନେସନ୍ ବି ବହୁତ ବଡ଼ କଥା ରହିଛି।
ନିଶ୍ଚିନ୍ତ ଭାବରେ ବହୁତ ବଡ଼ କଥା, କାହିଁକିନା ଆମ ପାଇଁ ଜେନ୍ୟୁନ୍ ନର୍ମାଲ ଲୋକଙ୍କ ପାଇଁ ସେଇଟା ସବୁ ସ୍ୱପ୍ନ। କାହିଁକିନା ଆମେ ଭୁବନେଶ୍ୱର ଏମ୍ସ ଅଛୁ, ମାନେ ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ଆମେ ସୀମିତ। ଆମେ ଯଦି ସରକାର ଆମକୁ ବହୁତ ସହଯୋଗ କରିବା ପାଇଁ ଫ୍ୟାମିଲି ମେମ୍ବରକୁ କହିଛନ୍ତି, କାହିଁକିନା କମ୍ପ୍ଲିଟ୍ ସହଯୋଗ ସରକାରଙ୍କ ତରଫରୁ ରହିବ, କୌଣସି ପ୍ରକାର ଖର୍ଚ୍ଚାନ୍ତ ରହିବ ନାହିଁ। ଫ୍ୟାମିଲି ମେମ୍ବର ବି ଯେଉଁମାନେ ଯିବେ ଫ୍ଲାଇଟ୍ ଦ୍ୱାରା ହୁଅନ୍ତୁ, ସେଠି ରହିବା ଖାଇବା ପିଇବା ବି ହେଉ, ସବୁ ପ୍ରକାର ସୁବିଧା ପାଇଁ ସରକାରଙ୍କ ତରଫରୁ ଶୁଣିବାକୁ ଯାହା ମିଳୁଛି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ଆଉ କହିଛନ୍ତି। ଆଉ ଦିଲ୍ଲୀ ଏମ୍ସରେ ବି ଆଲୋଚନା ଆମର ତ ହେଇନି, ଡକ୍ଟର ଡାଇରେକ୍ଟର ସହିତ, ଆମର ଭୁବନେଶ୍ୱର ଡାଇରେକ୍ଟରଙ୍କ ସହିତ କଥା ହେଇଛନ୍ତି, ଦିଲ୍ଲୀ ଏମ୍ସରେ କଥା ହେଇଛନ୍ତି।
ଡାକ୍ତରଙ୍କ ଟିମ୍ ସହ ଆଲୋଚନା ହୋଇଛି?
ବେଡ୍ ବି ତାଙ୍କ ପାଇଁ ଆଭେଲେବୁଲ୍ ରଖାହେଇଛି, କୋଅର୍ଡିନେଟ୍ ସବୁ କରିଛନ୍ତି, ସବୁ ପ୍ରକାର ବେଟର ଟ୍ରିଟମେଣ୍ଟ ପାଇଁ ବି ସେମାନେ ଆଲୋଚନା କରିଛନ୍ତି।
ତାଙ୍କ ପରିବାର ଜଣେ କିଏ ତାଙ୍କ ସହିତ ଯିବେ?
ଫ୍ୟାମିଲି ମେମ୍ବର ଭିତରୁ 5 ଜଣ ଯିବେ, 5 ଜଣ ଭିତରୁ ଜଣେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ପେସେଣ୍ଟଙ୍କ ସହିତ ଯିବା ପାଇଁ।
ନିହାତି ଭାବେ ଆପଣ ଇଏ ହେଉଛନ୍ତି ବଡ଼ ଅପଡେଟ୍ ରହିଛି, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ପୀଡ଼ିତାଙ୍କୁ ଏବଂ ତାକୁ ନେଇକି ଯାହା ଯାହା ସବୁ କ୍ରାଇଟେରିଆ ରହିଛି ତାକୁ ଫୁଲଫିଲ୍ କରାଯାଇଛି ଏବଂ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ଯେଉଁମାନେ ଆସିକି କାଲିଠାରୁ ଠାରେ ଛିଡ଼ା ହୋଇ ରହିଥିଲେ, ଅପେକ୍ଷା କରି ରହିଥିଲେ ନିଜ ଗାଁର ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇଯାଉ, ସେ ଭଲ ହେଇ ପୁଣି ଫେରି ଆସୁ, ତାଙ୍କୁ ବି ଡକାଯାଇକି ଆଲୋଚନା କରିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ। ତେବେ ବଡ଼ କଥା ହେଉଛି ଆଉ କିଛି ଘଣ୍ଟା ଭିତରେ, ମାନେ ଘଣ୍ଟାଏରୁ 2 ଘଣ୍ଟା ଭିତରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ଏବଂ ସ୍ୱତନ୍ତ୍ର ଫ୍ଲାଇଟ୍ରେ ତାଙ୍କୁ ଦିଲ୍ଲୀ ଏମ୍ସ ପଠାଯିବ ଏବଂ ସେଠାର ଡାକ୍ତରଙ୍କ ଟିମ୍ ସହିତ ବି ଆଲୋଚନା କରାଯାଇ ସାରିଲାଣି ଏବଂ ଭୁବନେଶ୍ୱର ଡାକ୍ତର ଟିମ୍ ତାଙ୍କ ସହିତ ଟଚ୍ଅପ୍ରେ ରହିଛନ୍ତି। କାରଣ ଯେହେତୁ ଏୟାରଲିଫ୍ଟ କରାଯିବ, ଏୟାରଲିଫ୍ଟ ସମୟରେ ବହୁତ କିଛି ସିଷ୍ଟମ୍ ଥାଏ, ବହୁତ କିଛି ବ୍ୟବସ୍ଥା ଥାଏ, ତାକୁ କି ଧ୍ୟାନ ଦେବାକୁ ପଡ଼େ। ସେଥିପାଇଁ ଆଇସିୟୁର ଯେଉଁ ପ୍ରୋଟୋକଲ୍ ରହିଛି, ଭେଣ୍ଟିଲେଟର ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯିବ ଏବଂ ତାକୁ ନେଇକି ପ୍ରଶାସନ ଯାହା ଅପଡେଟ୍ ଆସୁଛି, ଖବର ଆସୁଛି କି କମିଶନର ପୋଲିସ ତରଫରୁ ଗ୍ରୀନ୍ କରିଡର ତିଆରି କରାଯିବ, ଯାହାଫଳରେ କୌଣସି ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟକୁ ଯିବା ପାଇଁ କୌଣସି ଟ୍ରାଫିକ୍ ଜନିତ କୌଣସି ସମସ୍ୟା ନ ହେଉ, ଯେମିତି ଅତି ଖୁବ୍ କମ୍ ସମୟ ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚନ୍ତୁ ପୀଡ଼ିତା ଏବଂ ତାପରେ ତୁରନ୍ତ ତାଙ୍କୁ ଦିଲ୍ଲୀ ଏମ୍ସ ଅଭିମୁଖେ ସେ ଯାତ୍ରା କରିବେ। କିନ୍ତୁ ବଡ଼ କଥା ହେଉଛି ଯାହା ତାଙ୍କର ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳୁଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଛି, ଭଲ ଆଡ଼କୁ ଗତି କରୁଛି ଏବଂ କୌଣସି ଇନଫେକ୍ସନ୍, ବହୁତ ବଡ଼ ଇନଫେକ୍ସନ୍ ତାଙ୍କର ନାହିଁ। ସେ ନିଜେ ପୀଡ଼ିତା ବି କଥାବାର୍ତ୍ତା କରୁଛନ୍ତି, ଯାହା ଗତକାଲିର ରିପୋର୍ଟ।
ନିଶ୍ଚିତ ଭାବରେ ସତ୍ୟଜିତ, ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ବର୍ତ୍ତମାନ ବଳଙ୍ଗା ଛାତ୍ରୀଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଏୟାରଲିଫ୍ଟ କରାଯିବା ନେଇ ବଡ଼ ସୂଚନା ରହୁଛି। ଯେହେତୁ ସେ ଅକ୍ସିଜେନ୍ ସପୋର୍ଟରେ ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି, ସେ ଭେଣ୍ଟିଲେଟରରେ ନାହାନ୍ତି। କିନ୍ତୁ ପୂର୍ବରୁ କୁହାଯାଉଥିଲା ଯେ ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ ଏବଂ ବର୍ତ୍ତମାନ କୁହାଯାଉଛି ଯେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ, ସୁନିଶ୍ଚିତ ହୋଇସାରିଛି। ପରିବାର ଲୋକଙ୍କ ସହିତ ଡାକ୍ତରୀ ଟିମ୍ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଅଧିକ ଭଲ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବାର ଆବଶ୍ୟକତା ରହୁଛି। ତେବେ ସ୍ୱତନ୍ତ୍ର ମେଡିକାଲ ଟିମ୍ ଏବେ ବି ଚିକିତ୍ସା ଜାରି ରଖିଛନ୍ତି। ଟିମ୍ରେ 12 ଜଣ ଡାକ୍ତର ରହିଛନ୍ତି, 2 ଜଣ ନର୍ସ ରହିଛନ୍ତି। ତାଙ୍କୁ ଫ୍ଲୁଇଡ୍ ଚିକିତ୍ସା ଦିଆଯାଉଛି ଏବଂ ବର୍ନ ବିଭାଗର ମଧ୍ୟ ଯେ ମୁଖ୍ୟ, ସେ ମଧ୍ୟ ପୂର୍ବରୁ ଆମେ ଶୁଣୁଥିଲେ, ସେ ଏସବୁ ବିଶେଷ ସୂଚନା ଦେଉଥିଲେ। ତେବେ ତାଙ୍କ ଶରୀର, ପୀଡ଼ିତାଙ୍କର ଶରୀରର ଯେହେତୁ 70ରୁ 75% ଜଳିଯାଇଛି, କିନ୍ତୁ ତଥାପି ସେ ଭେଣ୍ଟିଲେଟରରେ ନାହାନ୍ତି, ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରାଯାଉଛି। ତାଙ୍କୁ ଏୟାରଲିଫ୍ଟ କରାଯିବ, ଅଧିକ ଭଲ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ଏବଂ ରେଫର କରାଯିବ। ତେବେ ଗତକାଲି ଏମ୍ସ ପରିସରରେ ଯେତେବେଳେ ଆମେ ଦେଖିବାକୁ ପାଇଥିଲେ, ପୀଡ଼ିତା ଜଣକ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଯାଇଥିଲା ଚିକିତ୍ସା। ସମସ୍ତ ଡାକ୍ତରୀ ଟିମ୍ ଲାଗି ପଡ଼ିଥିଲେ। ବର୍ନ ୱାର୍ଡରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ଯାହା ଉନ୍ନତି ଆସୁଛି ତାକୁ ନେଇକି ମଧ୍ୟ ଅପଡେଟ୍ ପହଞ୍ଚୁଛି ଯେ ପରିବାର ଲୋକେ କହୁଛନ୍ତି ଏବେ ପୀଡ଼ିତା ଜଣଙ୍କ ଠିକ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି ଏବଂ ସେ ଅକ୍ସିଜେନ୍ ସପୋର୍ଟର ଚିକିତ୍ସା ତାଙ୍କର କରାଯାଉଛି, କିନ୍ତୁ ଏୟାରଲିଫ୍ଟ କରାଯିବ, ଅଧିକ ଚିକିତ୍ସା ଭଲ ସେଠାରେ ଯେହେତୁ ମିଳିପାରିବ, ତେଣୁ ଦିଲ୍ଲୀ ଏମ୍ସକୁ ମଧ୍ୟ ରେଫର କରାଯାଉଛି।